ଜଣେ ମହିଳା ଡାକ୍ତରଙ୍କୁ ଗାଡ଼ି ଚେକିଂ ସମୟରେ ତୁରୁମୁଙ୍ଗା ପୋଲିସର ମାଡ଼ ଓ ଦୁର୍ବ୍ୟବହାରକୁ ନେଇ ମହିଳା ଡାକ୍ତର ଜଣେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ମହିଳା ଡାକ୍ତର ଜଣେ ମୟୂରଭଞ୍ଜ ଜିଲ୍ଲା ସିଙ୍ଗିଡ଼ା ପିଏଚ୍ସି ଆୟୁର୍ବେଦିକ ଡାକ୍ତର ସଂଯୁକ୍ତା ଗିରି। ସେ ମେଡ଼ିକାଲରୁ ଡ୍ୟୁଟି ସାରି ଫେରୁଥିବା ସମୟରେ ତୁରୁମୁଙ୍ଗା ଥାନା ସମ୍ମୁଖରେ ଗାଡ଼ି ଚେକିଂ ହେଉଥିଲା। ସେ ହେଲମେଟ୍ ପିନ୍ଧିଥିଲେ ମଧ୍ୟ ପୋଲିସ ତାଙ୍କୁ ଡିଏଲ୍ ଏବଂ ଗାଡ଼ିର କାଗଜପତ୍ର ମାଗିଥିଲେ। ମହିଳା ଜଣକ ଦେବାରେ ବିଳମ୍ବ କରିବାରୁ ତାଙ୍କୁ ଭିସିଆର୍ ବାବଦକୁ 100 ଟଙ୍କା ଜୋରିମାନା ପାଇଁ ପୋଲିସ କହିବାରୁ ସେ ଯୁକ୍ତିତର୍କ କରିଥିଲେ ଏବଂ ଘଟଣାର ସମସ୍ତ ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ଼ିଂ କରିବା ସମୟରେ ତୁରୁମୁଙ୍ଗା ଥାନାର ଜଣେ ମହିଳା ପୋଲିସ ଅଫିସର ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ କେଶ ଧରି ଟାଣି ଆଣିଥିଲେ। ଫଳରେ ମହିଳାଙ୍କ ବେକ ଓ ଛାତିରେ ଆଘାତ ଲାଗିବା ସହ କାନରେ ପିନ୍ଧିଥିବା ସୁନାର କାନଫୁଲ ମଧ୍ୟ ଭାଙ୍ଗିଯାଇଛି। ଏହି ଘଟଣାକୁ ସବୁ ନିଜ ମୋବାଇଲରେ ରେକର୍ଡ଼ କରୁଥିବା ସମୟରେ ତାଙ୍କ ମୋବାଇଲକୁ ଛଡ଼ାଇ ନିଆଯାଇଥିଲା। ମୋବାଇଲରୁ ଭିଡ଼ିଓ ଡିଲିଟ୍ ନ କଲେ କେସ୍ ଠୁକିଦେବୁ ବୋଲି ତୁରୁମୁଙ୍ଗା ଥାନାର ମହିଳା ଏଏସ୍ଆଇ ଜଣକ ଧମକ ଦେବା ସହ ମହିଳା ଡାକ୍ତରାଣୀଙ୍କ ନାଁରେ 113/18ରେ ଅଭିଯୋଗ କରିଛନ୍ତି।
ମୁଁ କାହିଁ କରିବିନି? ହଁ, ଏଠି ଡକୁମେଣ୍ଟସ୍ ଅଛି ଅଧା। ଖାଲି ମୋ ଡ୍ରାଇଭିଂ, ଏଟା ମୋ ଭଉଣୀର ଗାଡ଼ି, ମୋ ଡ୍ରାଇଭିଂ ଡିଏଲ୍ଟା ଆଣୁଛନ୍ତି।
ଆପଣ କ'ଣ ଏଗୁଡ଼ା କରୁଛନ୍ତି?
କିଛି କରୁନି।
ଆପଣ କ'ଣ ଏଗୁଡ଼ା କରୁଛନ୍ତି?
କ'ଣ କରୁଛନ୍ତି? ହେଲା ହେଲା।
କ'ଣ କରୁଛନ୍ତି ଆପଣ?
ଆଇଆଇସି ଭାବରେ କାର୍ଯ୍ୟ କରୁଛି ବିଜୟ ମହାପାତ୍ର। ଆଜି ଆମର ଗାଡ଼ି ଚେକିଂ ଚାଲିଥିଲା। ବିପିନ ବିହାରୀ ବାରିକ ଓ ଅନ୍ୟ ଷ୍ଟାଫ୍ ମାନେ ଗାଡ଼ି ଚେକିଂ ଥାନା ର ଏନ୍ଏଚ୍ରେ କଲାବେଳେ ଜଣେ ଲେଡି ସ୍ତ୍ରୀ ଲୋକ ସ୍କୁଟିରେ ଆସିଲେ। ଆସିକି ସେ ତାଙ୍କର ଗାଡ଼ି କାଗଜପତ୍ର ଦେଖେଇ ପାରିଲେନି, ଡ୍ରାଇଭିଂ ଲାଇସେନ୍ସ ନଥିଲା। ତାପରେ କହିଲେ, ମୁଁ ଲୋକାଲ ଲୋକ, ମୋର ପତିଆରା ଅଛି। ଏହା କହିକି ନା ଭିସିଆର କାଟିଲେ ନା ନ କରି ଥାନାକୁ ଡାକିଲା ବେଳକୁ ଥାନାରେ ସେ ଆମକୁ ମାନେ ଯାବତ ଗାଳି ଗୁଲଜ କଲେ। ଆମର ଯେମିତି ଗାଳି ଗୁଲଜ କଲେ, ଆମର ଯେ ଲେଡି ସବ୍ ଇନ୍ସପେକ୍ଟର ଆଉ ଲେଡି କନେଷ୍ଟବଳ ଥିଲେ, ସେ ଯାଇକି ତାକୁ କହିଲେ, କାହିଁ ପାଟିତୁଣ୍ଡ କରୁଛୁ ଆଉ କାହିଁ ସେ ଭିଡ଼ିଓକୁ ମାନେ କ'ଣ ଇଏ ଉଠଉଛୁ, ଭାଇରାଲ କରୁଛୁ ଭିଡ଼ିଓ? ସେଠୁ କଲାବେଳକୁ ସେ ଉତ୍ତ୍ୟକ୍ତ ହେଇକି ଓଲଟି ଆମ ପୋଲିସ ବାଲାଙ୍କୁ, ଆମ ଲେଡି ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳଙ୍କୁ ସେ ମଧ୍ୟ ମାରଧର କଲା। ଆଉ ବୁଝେଇବାରେ ବି ମଧ୍ୟ ଇଏ ହେଲା। ସେ ଏଠି ଗୋଟେ ଅନ୍ୟ ଲୋକମାନେ ମଧ୍ୟ ସବୁ ଯାହାର ଥାନାର କାମ ଥିଲା, 20-25 ଜଣ ଉପସ୍ଥିତ ଥିଲେ, ସେ ଘଟଣା ଦେଖିଛନ୍ତି।
ଆଜି ଡ୍ୟୁଟି ସାରିକି ମୋର ଫିଲ୍ଡ ଭିଜିଟ୍ ଥିଲା। ମୁଁ ଛୁଟିରେ ବି ରହିଛି, ରହିବି ବୋଲି ମୁଁ ଆପ୍ଲିକେସନ୍ ବି ପଠାଇ ଦେଇଛି 2-4 ଦିନ ଛୁଟିରେ। ତାପରେ ମୁଁ ଆସୁଥିଲି ଘରକୁ ସ୍କୁଟିରେ। ମୋର ଗାଡ଼ି କାଗଜପତ୍ର ଥିଲା, କିନ୍ତୁ ଡିଏଲ୍ଟା ନଥିଲା। ଡିଏଲ୍ଟା ନଥିଲା ବେଳୁ ସେମାନେ ମୋତେ ଗାଡ଼ି ଅଟକେଇଲେ। ମୁଁ କହିଲି, ହେଲମେଟ୍ ତ ଅଛି, କ'ଣ ପାଇଁ ଅଟକାଉଛନ୍ତି? ନା, ଡିଏଲ୍ଟା ଦେଖାନ୍ତୁ। ମୁଁ କହିଲି, ମୋ ଘରଟା ତ ଏଇଠୁ 100 ମିଟର ଦୂରରେ, ମୁଁ କହିଦେଉଛି, ଟିକେ ଆଣିଦେବେ। ତାପରେ ସେମାନେ ଗାଡ଼ି ଫାଡ଼ି ସବୁ ଅଟକେଇ ଦେଲେ। ଅଟକେଇ ସାରିଲା ପରେ କିଛି ସମୟ ପରେ ବାରମ୍ବାର ଆସିକି ପଚାରୁଛନ୍ତି, ଆଣିଲେ କାଗଜପତ୍ର, ଆଣିଲେ କାଗଜପତ୍ର, ଆଣିଲେ? ତାପରେ ବାପା ନେଇକି ଆସିଲେ। ତା ଆସିବା ପୂର୍ବରୁ ସେ ମୁଁ ଏଇଠି ଛିଡ଼ା ହେଇଛି, 2 ଜଣ ଲେଡ଼ିଜ୍ ଆସିକି ମୋତେ ପିଟିବା ଆରମ୍ଭ କରିଦେଲେ।
କିଏ ସେ ଲେଡ଼ିଜ୍ କିଏ?
ମୁଁ ଜଣେ ଖାଲି ଡ୍ରେସ୍ରେ ଥିଲେ, ମୁଁ ତାଙ୍କୁ ଜାଣିନି।
ଆଉ ଜଣେ?
ଆଉ ଜଣେ ବର୍ଦ୍ଦିରେ ଥିଲେ।
ବର୍ଦ୍ଦିରେ ଥିଲେ।
ଆଉ ସାଙ୍ଗରେ ବି ତାଙ୍କର ଆଉ ପୋଲିସ ମାନେ ଥିଲେ ପାଖରେ। ଛଡ଼ା ଉଠ କରିକି ମୋ କାନଫୁଲ ଭାଙ୍ଗି ଯାଇଛି, ମୋର ଏଇଠି ଦାଗ ହେଇଛି। ମୋତେ ଚାପୁଡ଼ା ଉପରେ ଚୁଟି ଟାଣିକି ଠାଇ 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 ପିଟିଛନ୍ତି। ମୋ ମୋବାଇଲ ଦେଖନ୍ତୁ ଆପଣ, ମୋ ମୋବାଇଲ ପୁରା ମାନେ ଭାଙ୍ଗି ଯାଇଛି। ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଲା ମୋବାଇଲ, ମୁଁ ଆଣିଲି।
ଅନ୍ୟପଟେ ଘଟଣା ସମ୍ପର୍କରେ ଥାନା ଅଧିକାରୀ ବିଜୟକୃଷ୍ଣ ମହାପାତ୍ରଙ୍କୁ ପଚାରିବାରୁ ଗାଡ଼ି ଚେକିଂ ଚାଲୁଥିବା ସମୟରେ ତାଙ୍କୁ ଅଟକ ରଖାଯାଇଥିଲା, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଭିସିଆର୍ ବାବଦକୁ 100 ଟଙ୍କା ଜୋରିମାନା କରାଯାଇଥିବା ସମୟରେ ମହିଳା ଜଣକ ପୋଲିସକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଏସ୍ଆଇ ସୁଶୀଲା ବାଲାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନା ପକ୍ଷରୁ ଏଏସ୍ଆଇ ବିପିନ ବାରିକ ମହିଳାଙ୍କ ବିରୁଦ୍ଧରେ ଏବଂ ଡାକ୍ତରାଣୀଙ୍କ ବାପା ଓ ଭାଇଙ୍କ ବିରୁଦ୍ଧରେ 122/18ରେ ପୋଲିସର କାର୍ଯ୍ୟରେ ବାଧା ସୃଷ୍ଟି ଏବଂ ଦୁର୍ବ୍ୟବହାର କରିବା ନେଇ ତୁରୁମୁଙ୍ଗା ଥାନାରେ ଅଭିଯୋଗ ହୋଇଛି। ଏଏସ୍ଆଇ ଗୁରୁପ୍ରସାଦ ଦେଓ ଘଟଣାର ତଦନ୍ତ ଜାରି ରଖିଛନ୍ତି। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।